ଆପଣ କିଛି ଜାଣିପାରୁଛନ୍ତି ନା?
ଚେଷ୍ଟା କରନ୍ତୁ ଆଜ୍ଞା, ଚେଷ୍ଟା କରନ୍ତୁ ଆଜ୍ଞା, ମୁଁ କଣଟା କହୁଛି ଆଜ୍ଞା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆଜ୍ଞା, ମୁଁ ଜାଣିଛି
ଏ ଭଗବାନ!
ଆଜି ଆପଣଙ୍କର ସାନ ଭାଇଙ୍କର ଚତୁର୍ଥୀ ଭୋଜି, ଅନେକ ଭଦ୍ର ବ୍ୟକ୍ତିମାନେ, ଭିଆଇପି ମାନେ ଆପଣଙ୍କ ଗୃହକୁ ଆସିବେ, ଆପଣ ସେଥିପାଇଁ ବ୍ୟସ୍ତ ରହିବେ।
ଆଉ ସବୁ କଥା ତ ବୁଝୁଛନ୍ତି, ତେଣୁ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି କାହିଁକି?
ମୁଁ କେଉଁଠାରୁ ଆସିଅଛି ଆପଣଙ୍କର ସ୍ମରଣ ଅଛି ତ?
ଓଏ, ଟେନସନରେ କିଛି ମନେ ପଡୁନି। ଆଚ୍ଛା ନନା ଗୋସାଇ, ଆପଣ କୋଉଠି ଆସୁଛନ୍ତି?
ମୁଁ ଭାର୍ଗବପୁର ଗ୍ରାମରୁ ଆସିଅଛି।
ଟିକେ ଶୀଘ୍ର କୁହ। ଏ ଭଗବାନ!
ନାମ ମୋର ମକରଧ୍ୱଜ ମିଶ୍ର। ଆମ୍ଭେ ହେଲୁ ଭରଦ୍ୱାଜ ଗୋତ୍ରୀ। ଆମ ବଂଶର ଇତିହାସ କହେ ମହାରାଜା ଯଯାତି କେଶରୀ 1100 ବର୍ଷ ପୂର୍ବରୁ ସେଠାରେ।
ଗଡ୍! ଦେଖନ୍ତୁ, ଆପଣଙ୍କର ବଂଶାବଳୀ, ବଂଶର ଇତିହାସ ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। କେବଳ ବଡ଼ ଭାଇ କହିଲେ ବୋଲି ମୁଁ ସମୟ ଦେଇ ଆପଣଙ୍କ ସହିତ କଥା ହଉଛି। ତା ଛଡ଼ା ଆପଣ ପୁଣି ଭାର୍ଗବପୁର ଗାଁ ଲୋକ, ଯୋଉଠି ଆମର ଗୋଟେ ଫାର୍ମ ହାଉସ୍ ଅଛି। ତେଣୁ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ମୁଁ ଆତ୍ମାର ସହିତ ଅନୁଭବ କରୁଛି ଆପଣ ଅଧିକ ବ୍ୟସ୍ତ ଅଛନ୍ତି, କିନ୍ତୁ ମୋର ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଓହୋ, ଆରେ ବାବା, ମୁଁ ତ ସେଇ କଥା କହୁଛି। ଯଦି ଆପଣଙ୍କର ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅଳ୍ପ ସମୟରେ ସାରି ହବନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ। ଖାଇବା ପିଇବାର କିଛି ଅସୁବିଧା ହବନି। କାଲି ସକାଳ ହେଲେ ମୁଁ ଆପଣଙ୍କ ସହିତ କଥା ହେବି, ହେଲା? ଆସନ୍ତୁ।
ନା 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 ନା, ମୁଁ କୌଣସି ପ୍ରକାର ଆପଣଙ୍କ ଗୃହରେ ରହିପାରିବି ନାହିଁ।
ବାଃ, ବାଜ୍ୟ ଲୋକ କୋଉଠି!
ଘରେ ମୋର କଳହପ୍ରିୟା ପତ୍ନୀ, ପାଞ୍ଚଟି ସନ୍ତାନ ଭିତରୁ କନିଷ୍ଠ ସନ୍ତାନ ରୋଗାଗ୍ରସ୍ତ।
ହଁ? ଏ ଭଗବାନ!
ଆସନ୍ନ ପ୍ରସବା ଗାଈଟିଏ ଆଜିକାଲି ଭିତରେ ଛୁଆ ଦେବାର ସମ୍ଭାବନା ଅଛି।
ଓ ଗଡ୍!
ତେଣୁ ଆପଣଙ୍କ ଠାରୁ ମୁଁ ଆହୁରି ଅଧିକ ବ୍ୟସ୍ତ।
ତେଣୁ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି। ଆପଣଙ୍କ ପରିବାର କଥା, ଜଞ୍ଜାଳ କଥା ପରେ ଆଲୋଚନା କରିବେ।
ତାହେଲେ ଠିକ ଅଛି, ମୁଁ ବର୍ତ୍ତମାନ ଦୁଃଖୀ ଶ୍ୟାମ ଦ୍ୱିବେଦୀ ବିଷୟରେ ଆଲୋଚନା କରିବାକୁ ଯାଉଅଛି।
ଆପଣ ତାହେଲେ ନିଜ ବିଷୟରେ କିଛି କହିବେନି? ତାହେଲେ ଏତେ ସାରା ମୁଁ କାହିଁକି ଆପଣଙ୍କ ସହିତ କଥା ହଉଛି? ହଁ?
ଆଜ୍ଞା ଶୁଣନ୍ତୁ, ଆଜ୍ଞା, ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଆଜ୍ଞା।
ନାଇଁ ନାଇଁ, ଛାଡ଼।
ଅଛି, ଆପଣ ଆସନ୍ତୁ।
ଛାଡ଼। ତମେ ଛାଡ଼।
ଆପଣ ଆସନ୍ତୁ, କଥା
ଆରେ ସାଡ଼େ ଗେଷ୍ଟ ମାନେ ଚାଲି ଯାକ ବସ। ଆରେ ସେ କଣ?
ନା, ନା, ଆପଣ ଆସନ୍ତୁ, ଗେଷ୍ଟ ପଳେଇଲେ ଆସିବେ, ମୁଁ ଆଉ ଆସିବି ନାହିଁ ଆଜ୍ଞା, ମୋ କଥା।
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆପଣ ବିରକ୍ତ ହୁଅନ୍ତୁ ନାହିଁ।
ଭଗବାନ, ପାଗଳ କରିଦେବେ।
ରକ୍ତଚାପ, ମଧୁମେହ, କର୍କଟ, ଯାଦୁ କାଛୁ କୁଣ୍ଡିଆ ଇତ୍ୟାଦି ରୋଗ ଆପଣଙ୍କୁ ଆକ୍ରମଣ କରିପାରେ।
କି ବିଚିତ୍ର ଲୋକ ଆପଣ କହିଲେ, ହଁ? ଆରେ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି କାହିଁକି? ନହେଲେ ଗୋଟେ କାମ କରନ୍ତୁ, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ। କାଲି ସକାଳ ହେଲେ ମୁଁ ଆପଣଙ୍କ କଥା ଦଉଛି, ମୁଁ ଆପଣଙ୍କ ସହିତ କଥା ହେବି, ହେଲା? ଆସନ୍ତୁ।
ତାହେଲେ ଠିକ ଅଛି, ମୁଁ ବର୍ତ୍ତମାନ ମୋ ପରିବାର ବିଷୟରେ ଆଲୋଚନା କରିବାକୁ ଯାଉଛି।
ଓ ଦୟା କରି ଓ ମୁଖବନ୍ଧ ଦିଅନ୍ତୁ ନାହିଁ। ଆରେ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି।
ତାହେଲେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଅଛି।
ଦେଖୁଛି ଆପଣ ମୁଣ୍ଡଟା ପୁରା ଖରାପ କରିଦେବେ ଆଉ। ହଁ? ଆରେ ଘଣ୍ଟେ ହେଲା ସେଇ କଥା ସେଇ ତା ନଗି ଗୋଟେ ଫାର୍ସ। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆପଣ ବିରକ୍ତ ହେଲେଣି ମାନେ ଯତ କିଞ୍ଚିତ ବକ୍ତବ୍ୟ ମୁଁ ପ୍ରଦାନ କରୁଅଛି।
ଦେଖନ୍ତୁ।
କୁହନ୍ତୁ।
ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଆଜ୍ଞା।
ତେଣୁ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, ନ ଯଥା ଶୀଘ୍ର ଯାଆନ୍ତୁ, ଯାଆନ୍ତୁ ଏଠୁ।
ଠିକ ଅଛି, ମୁଁ ବର୍ତ୍ତମାନ ଆପଣଙ୍କ ଫାର୍ମ ହାଉସର ମ୍ୟାନେଜର ଦୁଃଖୀ ଶ୍ୟାମ ଦ୍ୱିବେଦୀ ବିଷୟରେ ଆଲୋଚନା କରିବାକୁ ଯାଉଛି।
ବାସ୍, କୁହ।
ଆଜ୍ଞା, ସେ ଆପଣ ଫାର୍ମ ହାଉସଟା ପୁରା ଜାପା ଖୋ କରିସାରିଲେଣି।
ମାନେ?
ମାନେ ଯାହା ପାଉଛି ଖୋଳ କରୁଛି। ଏ ଗଛ ନଡ଼ିଆ, ପୋଖରୀରୁ ମାଛ, କମଳା, ଲେମ୍ବୁ, ଲିଚୁ ଗୋଟେକି ସବୁ ବିକ୍ରି କରୁଛି। ଗରିବ ଗରିବ ଲୋକଟା ମାଗିଲେ ଦଉନି।
ହଁ, ଠିକ ଅଛି, ମୁଁ ତ ଫାର୍ମ ହାଉସ କେବେ ଯାଏ ନା। ଫାର୍ମ ହାଉସ ଯାହା କିଛି ପ୍ରୋବ୍ଲେମ ହେଇଛି ମୁଁ ସବୁ ବଡ଼ ଭାଇକୁ ଜଣେଇଦେବି, ସେ ବୁଝିଦେବେ, ହେଲା?
ଆପଣ ବଡ଼ ଭାଇକି ଜଣେଇଦେବେ? ଆପଣ ବଡ଼ ଭାଇ ପା ଧର୍ମପଦ, ଧର୍ମାବତାର, ସିଏ କିଛି କହିବେନି, ସିଏ କିଛି କହିବେନି।
ଏସବୁ କଥା ଆପଣ କାହିଁକି ମୋତେ ଜଚେଇ ହେଇ କହୁଛନ୍ତି? କାରଣ କ'ଣ?
ଗାଁ ସମ୍ପର୍କରେ ସେ ମୋର ଭିଣେଇ ହିସାବ।
କିଏ ସେ?
ଦୁଖିଆ।
ଆଚ୍ଛା।
ମୁଁ ତାକୁ କେବେ କିଛି ଫାର୍ମ ହାଉସରୁ ଶାଗ ମୁଗ କି ଶିମ୍ବ କଷିରେ ମାଗି ନାହିଁ।
ହେଲେ ଆଜି ସକାଳ ତ ସେ ଆମ ଘରକୁ ଆସିଥିଲା।
ଆଇଥିଲା?
ହଁ, କହିଲା ଗାଁର ଗରିବ ଲୋକ ଗୁଡାକ ଯେତେବେଳେ ଯିଏ ଯାହା ପାରୁଛନ୍ତି ଫାର୍ମ ହାଉସ ନେଇ ଖାଉଛନ୍ତି।
ହଁ।
ଆଉ ତମ ବଡ଼ ଭାଇ ମନା କରୁଛନ୍ତି କାହାରି କିଛି କହିବୁନି।
ବାह!
ଆଉ ସେଇଦିନଠୁ ମୁଁ ବି କାହାରି କିଛି କହୁନି।
ଆଉ ଏମିତି କହିକି ସେ ଆପଣଙ୍କ ଫ୍ୟାମିଲିର ବ୍ରେନ୍ ୱାଶ କରିସାରିଲାଣି। ଆପଣ ସରଜମିନି ଉପରୁ ଚାଲନ୍ତୁ, 10-30 ଲୋକ ଆଣି ମୁଁ ଠିଆ କରିଦେବି, କୋଉଟା ଠିକ କୋଉଟା ଭୁଲ ଆପଣ ଜାଣିପାରିବେ।
ହଉ, ଠିକ ଅଛି ମକର ନନା, ମୁଁ ଆପଣ ଅଭିଯୋଗ ଶୁଣିଲି। ଆପଣ ଏଥର ଆସନ୍ତୁ, ମୁଁ ସବୁ କଥା ବଡ଼ ଭାଇକୁ ଜଣେଇଦେବି, ହେଲା?
ଆପଣ ବଡ଼ ଭାଇକି ଜଣେଇଦେବେ, ଆଉ ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି କ'ଣ ପାଇଁ ଆସିଛି?
ମାନେ?
ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି କ'ଣ ପାଇଁ ଆସିଛି ଆଜ୍ଞା? ଏ ସମସ୍ୟାର ସମାଧାନ କେବଳ ଆପଣଙ୍କ ଭଳିଆ ଡିଙ୍ଗା ଶ୍ରେଣୀ ବ୍ୟକ୍ତି।
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ବସନ୍ତୁ।
ନା ନା, ଆପଣ ବସନ୍ତୁ।
ଆପଣ ବସନ୍ତୁ।
କାଇଁ ଆପଣ ବସୁନାହାନ୍ତି?
ଆପଣ ବସୁନାହାନ୍ତି।
ହଁ?
ଆପଣ ବସନ୍ତୁ, ଆପଣ
କହିଲେ ମୁଣ୍ଡଟା ଚାଟି ସାରିଲେ କହିଲେ ଆପଣ ବସନ୍ତୁ।
ବସନ୍ତୁ।
ବାସ୍, ଆପଣ ଆଗରେ ବସି ପଡ଼ନ୍ତୁ।
ନା, ଆପଣ ଆଗେ ବସିବା କଥା। ଆପଣ ଆଗେ ବସନ୍ତୁ, ଆପଣ ଆଗ ବସନ୍ତୁ, ତାପରେ ମୁଁ ବସିବି। ଆଜ୍ଞା ବସିଲେ, ଆପଣ ବସିଲେ, ମୁଁ ବର୍ତ୍ତମାନ ବସିଲି। ଆସନ୍ତୁ।